Everyone, good evening. ଆପଣ ସମସ୍ତଙ୍କୁ ଚ୍ୟାନେଲରେ ପୁଣି ଥରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ହେଉଛି ସୋମବାର। ଏବେ ସନ୍ଧ୍ୟା ହେଇଗଲାଣି, ସନ୍ଧ୍ୟା 6ଟା ହେଇଗଲାଣି। ଆଉ ଏବେ ମୁଁ ଯାଉଛି ମୋର ବ୍ଲଗ୍ ଷ୍ଟାର୍ଟ କରିବାକୁ ବାହାରିଲି। ଆଉ ଦିନରେ ଆଜି କରିନି କିଛି, କାହିଁକିନା ବହୁତ ଗରମ ହେଉଥିଲା। ମୋତେ ବି ଟିକେ ଭଲ ଲାଗିଲାନି, ମୋ ଦେହଟା ଟିକେ ଭଲ ଲାଗୁନି ଏବେ, ତ ସେଥିପାଇଁ କରିଲିନି। ଆଉ ଏବେ ମୁଁ ଭାବିଛି, ଆକ୍ଚୁଆଲି କିଛି ମିଠା ଖାଇବାକୁ ଇଚ୍ଛା ହେଉଥିଲା। ତାପରେ ଆପଣମାନେ ଜାଣିଛନ୍ତି, ରାକ୍ଷୀ ପୂର୍ଣ୍ଣିମା ଆସିଲାଣି ଆଗକୁ, ମାନେ ମୋତେ ତ ମାନେ ମୁଁ କିଛି ମିଠା ରେସିପି ଆପଣମାନଙ୍କ ସହିତ ସେୟାର କରିବି କହିଥିଲି। ମିଠା ମାନେ ଆଜି ଗୋଟେ ପିଠା ରେସିପି ସେୟାର କରିବି। ସେଇଟା ଆପଣ କୁହନ୍ତୁ ଛଣା ପିଠା, ଯେଉଁଟାକି ମଇଦା ଆଉ ସୁଜିରେ ତିଆରି କରିବି। ତାପରେ ମଝିରେ ମଝିରେ ଏମିତି ଟିକେ ମିଠା ପିଠା ଖାଇବାକୁ ଇଚ୍ଛା ହୁଏ। ମୋର କ'ଣ, ହଜବେଣ୍ଡଙ୍କର, ସମସ୍ତଙ୍କର। ଆମେ ତ ରେଗୁଲାର ଖାଉନା, ବଟ୍ ବେଳେବେଳେ ଇଚ୍ଛା ହୁଏ। ମୋର ତ ବହୁତ ହୁଏ। ଆଉ ଯେତେବେଳେ କିଛି ଘରେ ନାହିଁ ଯେହେତୁ, ମୁଁ ଭାବିଛି ଆଜି ବନେଇଦେବି ସେଇଟା ଭଲ, ମାନେ କମ୍ ମିଠା, ବେଶୀ ମିଠା, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ, କରିପାରିବେ। ଆଉ ତ ସେଇଟା ମୁଁ ଆଜି ବନେଇବି। ଆଉ ରାତିରେ ଦେଖିବା କ'ଣ ଗୋଟେ ମାନେ ସିଝା ସନ୍ତୁଳା ବା ଘାଣ୍ଟ ଫାଣ୍ଟ ରେସିପି ସେୟାର କରିବି ରାତିରେ। ଆଉ କିଛି ବେଶୀ ରାତିରେ ଆଉ ବେଶୀ କିଛି ମୁଁ ରୋଷେଇ କରେନି। ଆଉ ଡାଲି ଦିନରେ କରିଥିଲି ଅଛି, ଭେଣ୍ଡି ଆଳୁ ତାକୁ ବି ମସଲା ଦେଇ କରିଥିଲି ଟିକେ, ସିଏ ବି ଅଛି। ଆଉ ମୁଁ ରଖିଦିଏ ରାତି ପାଇଁ, ପ୍ରାୟ ରଖିଦିଏ। ଗୋଟେ ତରକାରୀ କରେ, ରୁଟି ଭାତ ଏମିତି ତ ହୁଏ, ଏମିତି ହିଁ କରେ। ତ ଏବେ ଖାଇବାକୁ ଟିକେ ଇଚ୍ଛା ହେଉଥିଲା, ତ ଚାଲନ୍ତୁ ମୁଁ ସେଇଟା ଆଜି ବନେଇବି। ଆପଣମାନେ ରାକ୍ଷୀ ପୂର୍ଣ୍ଣିମାରେ ବି ସେଇଟା ଟ୍ରାଏ କରିପାରିବେ। ବହୁତ ଇଜି ରେସିପି, ବେଶୀ କିଛି ଜିନିଷ ଦରକାର ନାହିଁ। ମଇଦା, ଚିନି ଆଉ ସୁଜିରେ ହେଇଯିବ। ଆପଣ ଯଦି ଚିନି ନ ପକାଇବେ, ଗୁଡ଼ରେ ବି ହେଇଯିବ, କିଛି ପ୍ରୋବ୍ଲେମ୍ ନାହିଁ। ବହୁତ ଇଜି ରେସିପି। ତ ଚାଲନ୍ତୁ କିଚେନ୍କୁ ଯିବା, ମୁଁ ସେଇଟା ବନେଇବି। ଦେଖିପାରୁଥିବେ କେତେ ଝାଳ, ସାଙ୍ଗେ ସାଙ୍ଗେ ଝାଳ, ଆଉ କିଛି ମାନେ କିଛି ଅବସ୍ଥା ରହୁନି, ସାଙ୍ଗେ ସାଙ୍ଗେ ଝାଳ ବାହାରି ପଡ଼ୁଛି। ଆଉ ମୁଁ ତ ଏଠି ରୁମ୍ରେ ଅଛି, ବେଡ଼ରୁମ୍ରେ। ମୁଁ କିଚେନ୍କୁ ଗଲା ମାନେ ଆହୁରି ଅବସ୍ଥା ଖରାପ ହେବ। ଆଉ ଯଦି ମୋର ବ୍ଲଗ୍ ସବୁ ଆପଣମାନଙ୍କୁ ଭଲ ଲାଗୁଛି, ତ ଲାଇକ୍ କରିବେ। ଆଉ ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍ର ଅଲ୍ ଅପସନ୍କୁ କ୍ଲିକ୍ କରିବା, ଯାହାଦ୍ୱାରା ସବୁ ନୋଟିଫିକେସନ୍ ପାଇପାରିବେ ଆଉ ନୂଆ ନୂଆ ରେସିପି ବି ପାଇପାରିବେ। ତାପରେ ରାକ୍ଷୀ ପୂର୍ଣ୍ଣିମା ଆସୁଛି ମାନେ ମୁଁ ଏବେ ନୂଆ ନୂଆ ମାନେ ମିଠା ରେସିପି ଆପଣମାନଙ୍କ ସହିତ କଣ୍ଟିନ୍ୟୁ ଏବେ 2-4 ଦିନ ସେୟାର କରିଦେବି। ଆଉ ତ ଆପଣମାନେ ରାକ୍ଷୀ ପୂର୍ଣ୍ଣିମାରେ ଟ୍ରାଏ କରିପାରିବେ। ବହୁତ ଇଜି ରେସିପି ମୁଁ ସେୟାର କରୁଛି ଆପଣଙ୍କୁ, ନୋ ଡାଉଟ୍ ସବୁ କିଛି ମୁଁ ପରଫେକ୍ଟ ମେଜରମେଣ୍ଟରେ କହୁଛି। ଆପଣମାନେ ରେସିପି ଟ୍ରାଏ କରନ୍ତୁ, ଜମା ବି ଖରାପ ହେବନି। ଫାଷ୍ଟ ଟ୍ରାଏ କଲେ ବି ଯଦି କିଛି ଏପଟ ସେପଟ ହେଉଛି, ସେକେଣ୍ଡ ଟ୍ରାଏ କରନ୍ତୁ, ନିଶ୍ଚୟ ହେଇଯିବ। ଆଉ ଯେତିକି ଆପଣମାନେ କରିପାରିବେ ଇଜି ଇଜି ରେସିପି, ସେଇ ରେସିପି ସବୁ ସେୟାର କରିବି। ଆଉ ତ ଚାଲନ୍ତୁ କିଚେନ୍କୁ ଯିବା, ମୁଁ ପୁଣି କାମ ଷ୍ଟାର୍ଟ କରେ। ହଜବେଣ୍ଡ ବି ଆସିବା ଟାଇମ୍ ହେଇଗଲାଣି। ତାପରେ 4ଟା ବେଳେ ମୁଁ ସବୁ କାମ ସାରି ଦେଇ ସାରିଲିଣି। ବାସନ ଥିଲା, ମୁଁ ଖରାବେଳେ ଧୋଇନଥିଲି, ତାକୁ ଏବେ ଧୁଆ ଧୋଇ କଲି, ଝାଡ଼ୁ ଫାଡ଼ୁ ରୁମ୍ କଲି। ସବୁ କାମ ସାରିକି ଏବେ କିଚେନ୍କୁ ଯିବା ପାଇଁ ରେଡ଼ି ହେଇଗଲି। ଆଉ ବହୁତ ଗରମ ହେଉଛି, ତଥାପି କ'ଣ କରାଯିବ, ଯିବାକୁ ପଡ଼ିବ। ତ ଚାଲନ୍ତୁ କିଚେନ୍କୁ ଯିବା, ମୁଁ ପୁଣି ଫ୍ରି ହେଇସାରେ। ଆଜି ହଜବେଣ୍ଡ ତ ଜଲ୍ଦି ଆସିବେ କହିଛନ୍ତି, ଯଦି ଆସିଲେ ପୁଣି ତାଙ୍କ ସହିତ କଥା ହେବା। ଆଉ ଇଏ ରାଣୀ ଏଠି ବସି କ'ଣ କରୁଛି, ଏ ଦେଖନ୍ତୁ। ମୁଁ କ୍ୟାମେରାଟା ଏବେ ଖୋଲିଲି, ତା ଖୋଳଟା ଏଇଠି ରଖିଦେଇଛି, ମୁଁ ତା ଭିତରେ ଭର୍ତ୍ତି କରିବି। ଆଉ ରାଣୀ ଦେଖନ୍ତୁ କ'ଣ ବନେଇବ ଏଠି। ଦେଖନ୍ତୁ, ତାର ସବୁ ରଖିଛି ଏଠି, ସ୍କେଚ୍, କଇଁଚି, ରବର ଆଉ ସବୁ ତାର ସବୁ ରଖିଛି। ସବୁ କଟାକଟି କରିକି ଆରମ୍ଭ କରିବ। ଆଉ ଏ ବସିଛି। ନମସ୍କାର, ହ୍ୟାଲୋ କରିଦେ।
ନମସ୍କାର, ହ୍ୟାଲୋ, ହାଇ।
ଆଉ ଏଠି ବସି ତାର ଆରମ୍ଭ କରିବ। ସେ କ'ଣ କରୁଛି କରୁ, ମୁଁ ଆପଣମାନଙ୍କୁ ପରେ ଦେଖେଇଦେବି। ତ ଚାଲନ୍ତୁ କିଚେନ୍କୁ ଯିବା। ତ ଦେଖନ୍ତୁ, ଇଏ 1.5 କପ୍ ମଇଦା ଅଛି, ଇଏ ହାଫ୍ କପ୍ରୁ ଟିକେ ଅଧିକା ଅଛି ସୁଜି। ମାନେ ଗୋଟେ କପ୍ ମଇଦା ପାଇଁ ହାଫ୍ କପ୍ ସୁଜି, ମୁଁ 1.5 କପ୍ ନେଇଛି, ତ ସେଇ ହିସାବରେ 3/4 କପ୍ ସୁଜି ଇଏ। ଆଉ ହାଫ୍ କପ୍ ଚିନି ଅଛି। ମୁଁ ଟିକେ କମ୍ ଚିନି ୟୁଜ୍ କରୁଛି, ଆପଣ ଚାହିଁଲେ ଆଉ ଟିକେ ଅଧିକା ଚିନି ୟୁଜ୍ କରିପାରିବେ। ଆଉ ଏଠି ଉଷୁମ ପାଣି ନେଇଛି ମୁଁ 1.5 ଗ୍ଲାସ୍, ଯେଉଁଟାକି 1.5 କପ୍ ମଇଦା, 1.5 କପ୍ ପାଣି, ଏଇଟା ଏକା ମେଜରମେଣ୍ଟ ରହିବ। ବାସ୍ ଏତିକି ଜିନିଷ ଦରକାର। ତବେ ଏଇ ମଇଦାରେ ଆମେ ସୁଜି, ଚିନି ଆଉ ପାଣି ଏକାଥରେ ସବୁ ମିଶାଇଦେବା। ଧୀରେ ଧୀରେ କରିକି ତାକୁ ମିଶାଇବା, ଯେମିତି ଲମ୍ସ ଜମା ନ ରହିବ। ତ ମେଜରମେଣ୍ଟ ଏତିକି ଅଛି, ଆପଣମାନେ ଏତିକି ସେଇ ଗୋଟେ କପ୍ ହିସାବରେ ସବୁକୁ ମେଜରମେଣ୍ଟ କରିବେ। ବାକି ଯଦି ଅଧିକା ନେଲେ ସେଇ ହିସାବରେ ମେଜରମେଣ୍ଟ କରିପାରିବେ। ଆଉ ୟାକୁ ପୁରା ଭଲ ଭାବରେ ଘାଣ୍ଟିବେ। ଘାଣ୍ଟିବା ଦ୍ୱାରା ହିଁ ଆମେ ଯେଉଁ ପିଠାଟା ଛାଣିବା, ସେଇଟା ବହୁତ ବଢ଼ିଆ ଫୁଲିବ। ଯେତେ ଘାଣ୍ଟି ପାରିବେ, ୟାକୁ ଏମିତି ମିକ୍ସ କରିପାରିବେ। ତ ମୁଁ ଏଠି ତାକୁ ପୁରା ଭଲ ଭାବରେ ମିକ୍ସ କରିଦେଉଛି। ତ ଦେଖନ୍ତୁ, ଏଠି ମୁଁ ତାକୁ ପୁରା ଭଲ ଭାବରେ ମିକ୍ସ କରିସାରିଲିଣି। ଦେଖିପାରୁଥିବେ, ପୁରା ଲମ୍ସ ଫ୍ରି ହେଇଗଲାଣି। ଏମିତି ହିଁ ତାକୁ ଗୋଟେ ଡିରେକ୍ସନରେ ହିଁ ଏମିତି ବୁଲେଇକି ତାକୁ ଘାଣ୍ଟିବେ। ଯେତେ ଘାଣ୍ଟିବେ, ସେ ପିଠାଟା ସେତେ ସଫ୍ଟ, ସ୍ପଞ୍ଜି ଆଉ ସେମିତି ଫୁଲିବ ପୁରା। ମୁଁ ଆପଣମାନଙ୍କୁ ଦେଖେଇବି ଛାଣିଲା ବେଳେ। ଘାଣ୍ଟିବେ ଟିକେ। ଏବେ ତାକୁ ରେଷ୍ଟରେ ରଖିଦେବା ଆମେ 15ରୁ 20 ମିନିଟ୍। ତ 15ରୁ 20 ମିନିଟ୍ ରେଷ୍ଟ ରଖିଦେଉଛି। ତ ଦେଖନ୍ତୁ, 20 ମିନିଟ୍ 25 ମିନିଟ୍ ମୁଁ ତାକୁ ଏଠି ରଖିଦେଲି। ଦେଖିପାରୁଥିବେ କନସିଷ୍ଟେନ୍ସିଟା ଏମିତି ହିଁ ସେ ରହିବ। ତେବେ ଆମେ ତାକୁ ଛାଣିବା। ତ ଦେଖନ୍ତୁ, ଗ୍ୟାସ୍କୁ ଏଠି ମୁଁ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଗରମ କରିଥିଲି। ପୁରା ଗରମ କରିବେ ଭଲ ଭାବରେ। ଗରମ କଲା ପରେ ଗୋଟେ ଡଙ୍କି ପକାଇବେ। ଦେଖିଲେ ଆପଣମାନେ ମୁଁ କେମିତି ଗୋଟେ ଡଙ୍କି ପକାଇଲି। ସେ ଆପେ ଆପେ ହିଁ ଫୁଲିବ। ଫୁଲିବା ପୂର୍ବରୁ ଆପଣମାନେ ତାକୁ ଟଚ୍ କରିବେନି। ଫୁଲି ସାରିଲା ପରେ ଗୋଟେ ମିନିଟ୍ ଗଲା ପରେ ତାକୁ ଆପଣ ଲଉଟେଇବେ। ଆଉ ହେଉଛି ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ ଛାଣିଲା ବେଳେ, ଜମା ବି ଲୋ କରିବେନି, ନହେଲେ ସେ ବହୁତ ସାରା ତେଲ ପିଇ ଯାଇଥାଏ। ଆଉ ତ ଦେଖନ୍ତୁ କେତେ ସୁନ୍ଦର ହେଲା ପିଠାଟା। ଆଉ ଟିକେ କଲର୍ କରିବି ତାକୁ, ଡାର୍କ କଲର୍ କରିକି ତାକୁ ତାପରେ ବାହାର କରିଦେବି। ଆଉ ଟିକେ ସୁଜି ଅଛି ଯେହେତୁ ସିଝିବା ପାଇଁ ଟିକେ ଟାଇମ୍ ଲାଗିବ। ଦେଖିପାରୁଥିବେ ଆପଣମାନେ, ମୁଁ ପୁରା ଗୋଟେ ଫାଷ୍ଟ ଯେମିତି ତିଆରି କଲି ସେଇଟା ପୁରା ଲାଷ୍ଟ ଫାଷ୍ଟରୁ ଲାଷ୍ଟ ଯାଏଁ ଆପଣମାନଙ୍କୁ ଦେଖାଉଛି। ଏମିତି ହିଁ କରିବେ, ଏମିତି କଲର୍ କରିକି ତାକୁ ବାହାର କରିବେ। ଆଉ ଟିକେ ଡାର୍କ କଲର୍ କଲେ ବି ଚଳିବ। ତ ଦେଖିଲେ ଗୋଟେ ମୁଁ କରିଦେଲି, ଆଉ ଗୋଟେ ଆଉ ଦୁଇଟା ମୁଁ ଏକା ସାଙ୍ଗରେ ପକାଉଛି ଦେଖନ୍ତୁ। ଆଉ ଟିକେ ଯଦି ବଡ଼ ଫ୍ଲାଟ୍ କଡ଼େଇ ନେବେ ତାହେଲେ ଦୁଇଟା ତିନିଟା ଏକା ସାଙ୍ଗରେ ହେବ। ନ ଲାଗିବା ଦରକାର, ଜଏଣ୍ଟ ନ ହେବା ଦରକାର। ତ ଗୋଟେ ପକେଇଲି, ଟିକେ ଫୁଲି ଆସିଲା ବେଳକୁ ମୁଁ ଟିକେ ସାଇଡ଼୍ କରିକି ମୁଁ ତାକୁ ଆଉ ଗୋଟେ ବି ପକାଉଛି। ଦେଖିବେ ଆପେ ଆପେ ଫୁଲିବ, ଜମା ବି ତାକୁ ଟଚ୍ କରିବେନି। ଦେଖନ୍ତୁ ଟିକେ ଟାଇମ୍ ଲାଗିବ, ଆପଣମାନେ ଟିକେ ପେସେନ୍ସ ଧରିବେ, ସେ ଆପେ ଆପେ ଫୁଲିବ ଆଉ ବହୁତ ଟେଷ୍ଟି ଲାଗିବ ପିଠାଟା। ତ ମୁଁ ଆପଣମାନଙ୍କୁ ଛାଣି ସାରେ ସବୁ ଦେଖେଇବି କେତେ ସୁନ୍ଦର କଲର୍ ହେଇଥିଲା। ଆଉ ରାକ୍ଷୀ ପୂର୍ଣ୍ଣିମା ଆସୁଛି, ଆପଣମାନେ ଟ୍ରାଏ କରନ୍ତୁ। ରାକ୍ଷୀ ପୂର୍ଣ୍ଣିମା କ'ଣ, ଯେକୌଣସି ପୂଜା ପର୍ବରେ ବି ଏମିତି ଆପଣମାନେ ଛଣା ପିଠା କରି ଖାଇପାରିବେ। ଆଉ ହେଉଛି ଏଇଟା ହେଉଛି ମଇଦା, ଏମିତି କ'ଣ ତ ଆମର ଯେଉଁ ମାଲପୁଆ କରନ୍ତି, ମାଲପୁଆରେ ତ ସୁଜି ପଡ଼େନି, ଓନ୍ଲି ମଇଦାରେ ହିଁ ହୁଏ। ବଟ୍ ମୁଁ ଏଥିରେ ସୁଜି ଆଡ଼୍ କରି କରିଛି, ଚିନି ପକେଇଛି। ଆଉ ତ ଚିନିଟା ମିଠାଟା ବେଶୀ ମିଠା ଯଦି ଆପଣମାନେ ଖାଇବାକୁ ନ ଚାହୁଁଥିବେ କମ୍ ବି କରିପାରିବେ। ତ ଦେଖନ୍ତୁ ଦୁଇଟା ଯାକ ପିଠା ଆମର କେତେ ସୁନ୍ଦର ଏଠି ଫୁଲିଲା, କେତେ ସୁନ୍ଦର କଲର୍ ହେଲା, ଦେଖିପାରୁଥିବେ ଏମିତି ହିଁ ହେଇଛି। ଆଉ ତ ଏମିତି କରିକି ମୁଁ ସବୁତକ ଏଠି ଛାଣି ନିଏ। ଛାଣି ସାରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ତ ଦେଖନ୍ତୁ ମୁଁ ଏଠି ଛାଣି ଦେଇଛି, ପିଠା ଏମିତି ହେଇଛି, କେମିତି ଲାଗିଲା ଆପଣମାନେ ମୋତେ କହିବେ। ତ ଚାଲନ୍ତୁ, ହଜବେଣ୍ଡ ବି ଅଫିସରୁ ଆସିସାରିଲେଣି, ମୁଁ ତାଙ୍କୁ ଦେଉଛି ଖାଇବା ପାଇଁ, ସେ କ'ଣ କହୁଛନ୍ତି ଶୁଣନ୍ତୁ।
ହ୍ୟାଲୋ, ଆପଣମାନେ କେମିତି ଅଛନ୍ତି?
ସବୁ ଭଲ ଅଛନ୍ତି, ମସ୍ତ ଟମାଟର। ହଁ ନା, ଇଏ ଆସିକି ଫ୍ରେଶ୍ ହେଇକି ବସିଛନ୍ତି। ମୁଁ ଯେଉଁ ପିଠା ଛାଣୁଥିଲି ତାକୁ ଆଣିଦେଲି, ସେ ଖାଉଛନ୍ତି। ଆଉ
ଇଏ କ'ଣ, ଇଏ ପିଠା ନା କ'ଣ ମୁଁ ଜାଣିନି, ଦେଖିବାକୁ ଭଲ ହେଇନି।
ହଁ।
ନା ନା, ଯୋଉଟା
ଟେଷ୍ଟି ହେଇଛି କି ନାହିଁ?
କ'ଣ ୟା ନା କ'ଣ ୟାର?
ସେ ମାଲପୁଆ ଭଳିଆ ଟିକେ ନୂଆ ଷ୍ଟାଇଲରେ ବନେଇଛି ଆଉ।
ସେ ତ ଭଲ ହେଇନି।
ଯୋଉ ଜିନିଷ ସେ ଭଲ ନୁହେଁ, ସେ ଜିନିଷ ଟେଷ୍ଟି ଲାଗେନି।
ନା ନା।
ପୁଣି
ରସଗୋଲା ମାନେ
ରସଗୋଲାଟା କାହିଁକି?
ରସଗୋଲା ମାନେ ତୁମ ଦିମାଗର କ'ଣ ଆସେ?
ଗୋଲ।
ପିକ୍ଚର ଗୋଲ ଗୋଲ ଆସେ ନା?
ଜାଣିନ ନା କ'ଣ?
ମତେ ତ ଆଣ୍ଟିଙ୍କର ଏଇ ଯୋଉ କ'ଣ ଇଏ ପଠେଇଛନ୍ତି ଭାତ।
କ୍ଷୀରି, କ୍ଷୀରି, ନା ନା, କ୍ଷୀରି କ୍ଷୀରି।
ହଁ, କ୍ଷୀରି ମାନେ ଭାତର
ଏମାନଙ୍କର କ୍ଷୀରି ବନେଇବା ଷ୍ଟାଇଲଟା ଟିକେ ଅଲଗା। ସେମ୍ ଜିନିଷ ୟୁଜ୍ କରନ୍ତି, କିନ୍ତୁ ସେମାନେ ଚାଉଳଟାକୁ ଆମେ ଯେତେ ସମୟ, ଆମର ଟିକେ ଘଣ୍ଟେ ଖଣ୍ଡେ ଲାଗେ କ୍ଷୀରି ବନେଇବା, ଏମାନେ ଟିକେ ଭାତ ଭଳିଆ, ଯେମିତି ଭାତ ଅଧା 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 ନୁହଁ, ପୁରା ସିଝି ଯାଇଥିବ କିନ୍ତୁ ପ୍ଲେନ୍ ହେଇନଥିବ, ଥିବ ଗୋଟା ଗୋଟେ ଦେଖାଯାଉଛି ଯେମିତି ଭାତର କ୍ଷୀର ପକେଇଛନ୍ତି ସେମିତି ଦେଖାଯାଉଛି।
ଖର୍ଚ୍ଚ କରିବେନି ତ ମାନେ ଭାତର କ୍ଷୀର ପକେଇ ଦେଇକି।
ନା, ଏମାନେ ପକାନ୍ତି, ଡ୍ରାଇ ଫ୍ରୁଟ୍ସ ପକାନ୍ତି। ଡ୍ରାଇ ଫ୍ରୁଟ୍ସ କୋଉଟା କହିଲେ ତାଙ୍କର କାଜୁ କିସମିସ୍ ପଡ଼ିବନି। ଏ ଯୋଉ ନଡ଼ିଆ, ଶୁଖା ନଡ଼ିଆ ମୁଁ ଆପଣମାନଙ୍କୁ ଦେଖେଇଛି ମୋ ବ୍ଲଗରେ, ସେଇ ନଡ଼ିଆ ହିଁ ପଡ଼ିଥିବ, କିସମିସ୍ ପଡ଼ିଥିବ, କାଜୁ ଆଲମଣ୍ଡ ଫାଲମଣ୍ଡ ପଡ଼ିବନି। ଆଉ ଦେଇଛନ୍ତି ତାଙ୍କର ଆଜି କ'ଣ କିଆଣ ଆମେ ଜାଣିନୁ, ସେ ଦିଅନ୍ତି।
ଟେଷ୍ଟ ଭଲ ହେଇଛି।
ହଁ, ସେ ଦିଅନ୍ତି, ତାଙ୍କର କିଛି ହେଲେ ଦିଅନ୍ତି। ଆମେ ବି ଦୀପାବଳିରେ ମିଠା ପିଠା ଦଉ, ଆମର ହୁଏ ଆମ ଆଣ୍ଟି ଘର। ଇଏଟା କ'ଣ ଦେଇଛନ୍ତି, ଏଇଟା ବି ବଢ଼ିଆ ଲାଗୁଛି, ଏଇଟା ଖାଇଦେବ, ଏଇଟା ତା ଟେଷ୍ଟି ଏଇଟା। କ'ଣ ତା ନାଁ ଆମେ ଜାଣିନୁ, କିନ୍ତୁ ଭଲ ଲାଗୁଛି। ତା କ୍ଷୀରି ଦେଇଛନ୍ତି, ଆସି ଖାଉଛନ୍ତି। ଆଉ ମୁଁ ଯେଉଁ ପିଠା କରିଥିଲି ତାକୁ ଭଲ ଲାଗୁନି, ମୋତେ ତ ଭଲ ଲାଗୁଛି। ହଁ, ସେ ଖାଉଛନ୍ତି, କଥା ହୁଅ, ମୁଁ ଯାଇ ଟିକେ ଛାଣିଦେବି।
ନା ନା, ମତେ ଭଲ ଲାଗୁନି ମାନେ ତା ମାନେ ନୁହେଁ ଯେ ଆପଣମାନଙ୍କୁ ଭଲ ଲାଗିବନି।
ଟ୍ରାଏ କରିବେ, ଟ୍ରାଏ କରିବା ପାଇଁ।
ଟ୍ରାଏ କରନ୍ତୁ। ଅଲଗା ପ୍ରକାର ହେଇଛି, ଭଲ ଲାଗୁଛି।
ମାମା ଡାକୁ ଦଉନୁ।
ଆଚ୍ଛା। ପୋଟଳ ଆଜା, ଜଲ୍ଦି ଆଜା।
ଏଇଠି ମଝିରେ ମଝି ତମେ ଟିକେ ଘୁଞ୍ଚା, ମୁଁ ଯାଉଛି ପଳେଇବି। ଖାଇକି ଦେଖ, ନ ଭଲ ଲାଗିଲେ କହିବୁ। ଇଏ କ'ଣ ନା ଦେଖିକି ମନା କରିଦେବ। ଚିକେନ ମଟନ ନନଭେଜ ହେଲେ ମନା କରିବନି, ଆଉ ଯେଉଁ ଜିନିଷ ହବ ଦେଖିକି ମନା କରିବ। ତାକୁ ଯଦି ଭଲ ଲାଗିଲା ସେ ଖାଇବ, ତାକୁ ଚାଖିବା ପାଇଁ କହିବାକୁ ପଡ଼ିବ। ଯଦି ଭଲ ଲାଗିଲା ଖାଇବ, ନହେଲେ ଖାଇବନି। ଆଉ ସେଥିପାଇଁ ତ ସେ ଏମିତି ହେଇଛି। ଭଲ ଲାଗିଲା?
ଭଲ ଲାଗିଲା? ବାସ୍ ଖା ଭଲସେ ଆସି। ଏମିତି କ'ଣ ଆମର ପଡ଼ିବ? ଏଇଟା ଖାଇଲ ନା? ଖାଇକି ଦେଖ, ଭଲ ଲାଗୁଛି ତାଠାରୁ। କୋଉ ଜିନିଷ ତିଆରି ମୁଁ ବି ଜାଣିପାରୁନି ଆକ୍ଚୁଆଲି।
ସୁଜି।
ନା ମ, ସୁଜି ନୁହେଁ ଇଏ।
ସୁଜି, ସୁଜି।
ସୁଜି?
ହୁଁ।
କିନ୍ତୁ ଭଲ ଲାଗୁଛି। ଆମେ ମିଠା ଜିନିଷ ଆମେ ଦି ଜଣ ଆମେ ଖାଉନୁ 2 ମାସ।
ଅଫିସର ଗୋଟେ ନରେନ୍ଦ୍ର ବୋଲି ଗୋଟେ ପିଲା ଅଛି।
ଷ୍ଟାଫ୍ କଲିଗ।
ହଁ, ଷ୍ଟାଫ୍ ସିଏ। ଆମ କ୍ଷୀରି ନେଲେ ପଡ଼ି ଉଠିକି ଖାଇବ। ଏମିତି ହୁଏ ବି ମୋତେ ନ ଦେଇକି ସେ ଖାଇଦିଅ, ଖାଇଦେବ। ଆଉ ସିଏ ଯେଉଁ କ୍ଷୀରି ଆଣିବ ଦବନି ଆମକୁ, କାହିଁକି ନା ସିଏ ଭାତ ନରମା ହେଇଥିବ, ତା ଦେହରେ କ୍ଷୀର ପଡ଼ିଥିବ, ତାଙ୍କର କ୍ଷୀରି ସେଇଟା।
ମୁଁ ସେଇ କଥା।
ଖର୍ଚ୍ଚ କରିବେନି, ଖାଇଲା ବେଳକୁ ଆଗେ।
ହରିୟାଣା ଏଠିକା ଲୋକ ଯୋଉ ହରିୟାଣା ପାଖ ତ ହରିୟାଣା, ଇଏ ଗୁଜର, ଜାଠ ଗୁଜର ଯୋଉ ଲୋକ ଆମେ ସବୁ ବହିରେ ପଢିଥିଲେ ଛୋଟବେଳେ, ମୋର ମନ ଅଛି, ଜାଠ ଗୁଜର।
ଜାଟ, ଜାଠ ନୁହେଁ, ଜାଟ।
ଜାଠ, ସେ ଜାଠ ଜାଠ ସେଇ ଲୋକ ହେଲେ ଏମାନେ ଲୋକାଲ ଲୋକ ସବୁ ସେଇ ଲୋକ। ଆଉ ବାକି ବାହାର ଲୋକ ତ ଅଲଗା ସବୁ ଆସନ୍ତି, କିନ୍ତୁ ଜାଟ ଲୋକ ଏଠି। ଆଉ ଇଏ ଯୋଉ ନରେନ୍ଦ୍ର କଥା କହୁଛନ୍ତି, ତାଙ୍କ ଅଫିସ ଷ୍ଟାଫ, ସିଏ ହେଲା ହଉଛି କ'ଣ ଜାଠ, ସିଏ ଜାଠ, ଇଏ ଗୁଜର ଲୋକ। ଏମାନଙ୍କର ଖାଇବା ପିଇବା ଏକା।
ଏକା ଏକା, ଏକ ହିସାବ କିତାବ ଏକା।
ଶାଗ, ପାଳଙ୍ଗ ଶାଗକୁ ପୁରା ଗୋବର ଭଳିଆ କରିକି ଖାଇବେ, ତା ଗ୍ରାଇଣ୍ଡିଙ୍ଗ କରିଦେବେ, ଗ୍ରାଇଣ୍ଡିଙ୍ଗ କରିଦେଇ ଛୁଙ୍କ ଦେଇ ଖାଆନ୍ତି। ତାଙ୍କର ଟେଷ୍ଟି ଭଲ ଖାଦ୍ୟ ସେଇଟା। ଆଉ ବେଶୀ ଭଲ ହେଲେ ପନିର ପକାଇଦେବେ, କହିବେ ପାଲକ ପନିର। ବାକି ଏମାନେ ତ ମୋ ଛୁଆ ଦେଖିଲେ, ଇଏ ଦେଖିଲେ ସେ ଖାଇବେନି, ଗୋବର ଭଳିଆ ଦେଖା।
ନା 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 ନା, ସିଏ ଲାଗେ, ଭଲ ଲାଗେ।
ମୁଁ ବନେଇଛି ଘରେ କେବେ, ମାନେ ସେୟାର କଲି ଆପଣମାନଙ୍କ ସହିତ। ଇଏ ତମେ କୋଉଟା ଏତେ ପସନ୍ଦ କର କି?
ଯାହା ହଉ।
ଇଏ ପସନ୍ଦ କରେନି, ମତେ ଭଲ ଲାଗେ। ମୁଁ କେବେ କରିବି, ସେୟାର କରିବି ଆପଣମାନଙ୍କ ସହିତ। ଆଉ ଗରମ ମାନେ ଆଜି ଅବସ୍ଥା ନାହିଁ।
ନା ନା, ଏସିରୁ ବାହାରି ଗଲେ
ବେଶୀ ଗରମ ହଉଛି, ସେଇ ପ୍ରୋବ୍ଲେମ।
ବଡିଟା ଏସି ହାୱା ସହିତ ଆକ୍ୱାଣ୍ଟେଡ୍ ହେଇଯାଏ। ତାପରେ ବାହାରକୁ ଗଲା ମାନେ ଟେମ୍ପରେଚର ଟିକେ ଅଧିକା ଥିଲେ ବି ଲାଗିବ ଗରମ।
ମତେ ଆକ୍ଚୁଆଲି ସେଇ ପ୍ରୋବ୍ଲେମ ହେଉଛି। ଆଉ ରୁମ୍ରେ ବସିଲେ ମାନେ ବିନା ଏସିରେ ବସି ହେଉନି, ଏତେ ଗରମ ହେଉଛି। ଆଉ କିଚେନକୁ ଯିବାକୁ ପଡ଼ିବ। ମୁଁ ଡ୍ରେସ୍ ପିନ୍ଧିଲି, ଚେଞ୍ଜ କରିଦେଲି, ଏତେ ଗରମ। ଆଉ ତମେ କଥା ହବ ଯଦି କୁହ, ମୁଁ ଯାଏ।
ନା ନା, ବାବା।
ହଉ, ବାଏ। ମୁଁ ପୁଣି ରୋଷେଇ କଲାବେଳେ କଥାବାର୍ତ୍ତା କରିବି ଆପଣମାନଙ୍କ ସହିତ। ଇଏଙ୍କର ଟିକେ ଏମିତି ଟାଇମ୍ ମିଳିଲା ତ କଥା ହେଇ କହିଦେଲି। ଆପଣମାନେ କହୁଛନ୍ତି ଭାଇନାଙ୍କୁ ଟିକେ ଟିକେ ବ୍ଲଗ୍ରେ ଆଣନ୍ତୁ, ଆଉ ସବୁଦିନ ମୁଁ ଆଣିପାରୁନି। ଆଜି ଯେଉଁଦିନ ପଢ଼ୁଛନ୍ତି ହାବଡ଼ାରେ ମୁଁ ନେଇ ଆସୁଛି ଆଉ।
ଯୋଉଠି ରୁହନ୍ତୁ ଖୁସିରେ ରୁହନ୍ତୁ। ଖୁସିରେ ରହିବା ସାଙ୍ଗେ ସାଙ୍ଗେ ଅନ୍ୟମାନଙ୍କୁ ଖୁସି ଦିଅନ୍ତୁ, ଭଲ ଲାଗିବ। ଗୋଟେ କୁହନ୍ତି ନାହିଁ ହିନ୍ଦୀରେ, ଯିଏ जियो और जीने दो। ନିଜେ ଖୁସିରେ ରୁହନ୍ତୁ, ଅନ୍ୟମାନଙ୍କୁ ଖୁସି ଦିଅନ୍ତୁ, ଭଲ ଲାଗିବ।
ଏ ମାନେ ଇଏ କହୁଥିଲେ ମୋତେ, କହିଲେ ମୁଁ ଗୋଟେ ବ୍ଲଗ୍ ବନେଇବି ତମ ଚ୍ୟାନେଲରେ ଆଉ କିଛି କଥା କହିବା ପାଇଁ। ମୁଁ କହିଲି ଠିକ୍ ଅଛି। ଆଉ ତାଙ୍କ ସଟରଡେ ସଣ୍ଡେ ରହିଲେ
ମୋର କିଛି କହିବାର ଅଛି।
ଦେଖା, ନେକ୍ସଟ ସଣ୍ଡେକୁ ଦେଖିବା ହବ ଯଦି।
ସଜେସନ୍, ମାନେ କମ୍ପଲସନ୍ କିଛି ନୁହେଁ।
ହଁ, କହୁଥିଲେ ତ। ହଉ, ଆଉ କ'ଣ କହିବି? ହଉ, ପରେ କଥା ହେଉଛି। ହ୍ୟାଲୋ, ମୁଁ ଆସିଗଲି ଏବେ ପୁଣି କିଚେନ୍କୁ। ଆଉ ଏବେ ରାତି ପାଇଁ ଡିନର୍ ବନେଇବା। ଆଉ ତ ବହୁତ ଜଣ ମୋତେ କହୁଛନ୍ତି କି ଦିଦି, ଆପଣ ଓଡ଼ିଆ ଅଥେଣ୍ଟିକ୍ ରେସିପି ସେୟାର କରନ୍ତୁ। ତ ଆକ୍ଚୁଆଲି ମୋ ଚ୍ୟାନେଲରେ ବହୁତ ସାରା ରେସିପି ଅଛି, ଓଡ଼ିଆ ଅଥେଣ୍ଟିକ୍ ରେସିପି ବହୁତ ସାରା ବି ଅଛି। ଆଉ ନୂଆ ନୂଆ ମୁଁ ଯାହା ଟ୍ରାଏ କରୁଛି, ସବୁ ଆପଣମାନଙ୍କ ସହିତ ସେୟାର କରୁଛି। ଯେଉଁମାନେ ଦେଖିନାହାନ୍ତି ତ ପ୍ଲିଜ୍ ମୋତେ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲେ ତ ଆପଣ ମାନେ ଯେଉଁ ବେଲ୍ ବଟନ୍କୁ ପ୍ରେସ୍ କଲେ ତ ମୋର ସବୁ ନୋଟିଫିକେସନ୍ ପାଇପାରିବେ। ଆଉ ବାକି ଯାହା ବି ମୋର ରେସିପି ସବୁ ସେୟାର କରିଛି, ଆପଣମାନେ ଦେଖିପାରିବେ। ବହୁତ ସାରା ରେସିପି ମୁଁ ସେୟାର କଲିଣି। 6-7 ମାସ ହେଲା ମୋର ଚ୍ୟାନେଲ୍ ଷ୍ଟାର୍ଟ ହେଲାଣି, ତ ଷ୍ଟାର୍ଟିଂରୁ ହିଁ ମୁଁ ରେସିପି ସେୟାର କରି ଆସୁଛି। ବହୁତ ସାରା ରେସିପି ଅଛି, ଅଥେଣ୍ଟିକ୍ ଅଛି, ନୂଆ କିଛି ରେସିପି ବି ଅଛି। ଆଉ ମାଛର ବହୁତ ସାରା, ଚିକେନର ବହୁତ ସାରା, ଭେଜ୍ର ବହୁତ ସାରା, ବହୁତ ସାରା ରେସିପି ମୁଁ ଅଲରେଡ଼ି ଅଛି ମୋ ଚ୍ୟାନେଲରେ, ତ ଆପଣମାନେ ଦେଖନ୍ତୁ। ତ ଆଜି ବି ଆପଣମାନଙ୍କ ସହିତ ସେଭଳିଆ ମୁଁ ଗୋଟେ ଘାଣ୍ଟ ରେସିପି ସେୟାର କରିବି। ବେଶୀ କିଛି ପରିବାରେ ନୁହଁ, ଖାଲି କଖାରୁ, ଲାଉ, ଆଳୁ ଆଉ ବୁଟ ପକେଇ, ବୁଟ ମାନେ ମଟର, ହ୍ୱାଇଟ୍ ପିସ୍ ଯେଉଁଟା, ଆଉ ହେଉଛି ଇଏ ଛୋଲେ, କାବୁଲି ଚଣା, ଏଇ ତିନିଟା, ଏଇ ଦୁଇଟାରେ ହିଁ ମୁଁ କରି ଘାଣ୍ଟ। ତ ଆକ୍ଚୁଆଲି ସବୁ ପରିବା ହୁଏ, ବଟ୍ କଖାରୁ, ଲାଉ ଆଉ ବୁଟ ଡାଲି, ମଟରରେ ମୁଁ ଆଜି ଲାଉ ମାନେ ଘାଣ୍ଟ କରିବି। ତ ସେଇଟା ଦେଖନ୍ତୁ, ବହୁତ ଇଜି ପ୍ରୋସେସ୍। ଆପଣ ଚାହିଁଲେ ବିନା ମସଲାରେ ବି କରିପାରିବେ, ଯେଉଁ ଅଦା ରସୁଣ ପେଷ୍ଟ ଆଉ ମସଲାରେ ବି କରିପାରିବେ। ସେଇଟା ମୁଁ ଆଜି ସେୟାର କରିବି ଆପଣମାନଙ୍କ ସହିତ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆଉ ତ ଦେଖନ୍ତୁ, ଏଇଥିରେ ଲାଉ, କଖାରୁ ଆଉ ଆଳୁ, ଯେଉଁଟା ବୋଇତାଳୁ, ଆମ ପଟେ ବୋଇତାଳୁ କୁହନ୍ତି, ବଟ୍ ବୋଇତାଳୁ ବହୁତ ଜଣ ବୁଝିପାରୁନାହାନ୍ତି, ସେଥିପାଇଁ ମୁଁ କଖାରୁ କହୁଛି। ଆମ ପଟେ ଏଇଟା ବୋଇତାଳୁ କୁହନ୍ତି। ଆଉ ଲାଉ ଆଉ ଆଳୁ, ଏଇ ତିନିଟା ମୁଁ କାଟିକି ରଖିଛି, ଧୋଇକି ରଖିଛି ଏଠି। ଆଉ ବାକି ହେଉଛି ଛୋଲେ, ଯେଉଁ କାବୁଲି ଚଣା ଆଉ ମଟର, ସେଟାକୁ ମୁଁ ଭିଜେଇ ଦେଇଥିଲି, ବଟ୍ ଆଜି 3ଟା 4ଟା ବେଳେ ଭିଜେଇଲି। ଛୋଲେ ଆଉ ମଟର ମୁଁ ଭିଜେଇ ଦେଇଥିଲି। ଆଜି ଭିଜେଇଲି ମାନେ ଆଜି 3ଟା 4ଟା ବେଳେ ଭିଜେଇଲି, ତ ଭଲସେ ଭିଜି ନଥିଲା। ତ ମୁଁ ତାକୁ ଏଠି ପ୍ରେସର କୁକର୍ ଦେଖିପାରୁଥିବେ, ପ୍ରେସର କୁକର୍ରେ ମୁଁ ତାକୁ ଗୋଟେ ସିଟି ଦେଇ ଦେଇଛି। ବାକି ମୁଁ ତାକୁ କଡ଼େଇରେ ବି ଆଉ ଥରେ ସିଝେଇବି। ତ ଚାଲନ୍ତୁ ରୋଷେଇ ଷ୍ଟାର୍ଟ କରିବା, ତାପରେ ମୁଁ ପରେ କଥା ହେବି ଆପଣମାନଙ୍କ ସହିତ। ତ ଆମେ ସବୁ ପ୍ରଥମେ ପରିବାକୁ ଭାଜିବା। ଯେତେବେଳେ ସନ୍ତୁଳା ବା ଯେକୌଣସି ଘାଣ୍ଟ ତରକାରୀ କରୁଛନ୍ତି, ଯାହା ବି ପରିବା ଆପଣ ନେଉଛନ୍ତି, ତାକୁ ପ୍ରଥମେ ଟିକେ ତେଲରେ ଭାଜିଦେବେ, ତାପରେ କରିବେ, ସେଇଟା ବହୁତ ଭଲ ଲାଗିବ। ଯଦି ଯେତେବେଳେ କଖାରୁ ବୁଟ ଡାଲି କରୁଛନ୍ତି ବା ଲାଉ ବୁଟ ଡାଲି କରୁଛନ୍ତି, ସେ ପରିବାକୁ ଟିକେ ଭାଜିକି ତାପରେ ପ୍ରେସରରେ ଦେବେ, ଯାହା କରିବେ। ଦେଖିପାରୁଥିବେ, ଟିକେ ବଡ଼ ବଡ଼ କରିକି ପରିବା ମୁଁ କାଟିଛି। ତାପରେ ଏଇଟା ଗୋଟେ ସିଟି ଦେଇଥିଲି, କିନ୍ତୁ ଭଲସେ ସିଝିନି ଯେହେତୁ, ଦେଖିପାରୁଥିବେ, ଆଉ ଟିକେ ଏଥିରେ ସିଝେଇଦେବି। ଲୁଣ ଦେଇଦେଉଛି ମୁଁ। ରାତିରେ ଆକ୍ଚୁଆଲି ଡିନରରେ ଏମିତିଆ ଘାଣ୍ଟ ଫାଣ୍ଟ, ସନ୍ତୁଳା ସିଝା ହେଲେ ମୋତେ ଭଲ ଲାଗେ। ଡାଲି ହେଇଥିବ, ଏମିତି ସନ୍ତୁଳା ହେଇଥିବ ବାସ୍, ନହେଲେ ଘାଣ୍ଟ ହେଇଥିବ ସବୁ ପରିବା ପଡ଼ିକି, ମୋତେ ବି ଭଲ ଲାଗେ। ତାପରେ କରୋନା ଟାଇମ୍ରେ ତ କହୁଛନ୍ତି ଲାଉ, ସରି, ଏ କରୋନା ଟାଇମ୍ରେ କହୁଛନ୍ତି ଲାଉ କଖାରୁ ଯେତେ ଖାଇବ ସେଇଟା ଭଲ, ଇମ୍ୟୁନିଟି ବୁଷ୍ଟ କରାଏ। ମୁଁ ଜାଣିନି ସତରେ, ବଟ୍ ମୁଁ ଖାଉଛି। ତ ତାକୁ ଏବେ ଟିକେ ଭାଜିକି 5 ମିନିଟ୍, 3-4 ମିନିଟ୍ ଭାଜିବା ଟିକେ, 2-3 ମିନିଟ୍, ତାପରେ ଆମେ ସେଥିରେ ପାଣି ଆଡ଼୍ କରିଦେବା। ଦେଖନ୍ତୁ, ତାକୁ ମୁଁ 2-3 ମିନିଟ୍ ଭାଜିଦେଲି ଏଠି ତେଲରେ। ତାପରେ ଏବେ ସେଥିରେ ହଳଦୀ ପକାଇଦେବା। ଯେତିକି ଦେବା କଥା ହଳଦୀ ଦେଇଦେବା। ଦେଇକି ତାକୁ ଟିକେ ମିକ୍ସ କରିଦେବା। ଏବେ ତାକୁ ପାଣି ଦେଇକି ଆମେ ସିଝେଇଦେବା। ଆପଣ ଚାହିଁଲେ ପ୍ରେସର କୁକର୍ରେ ବି କରିପାରିବେ, ବଟ୍ ମୁଁ କଡ଼େଇରେ କରେ। ମୋତେ ପ୍ରେସର କୁକର୍ରେ ସିଝେଇଲେ ଅଧିକା ବେଳେବେଳେ ସିଝିଯାଏ ନା, ମୋତେ ସେଇଟା ଭଲ ଲାଗେନି। ତ ସେଥିପାଇଁ ମୁଁ କଡ଼େଇରେ ତାକୁ ସିଝେଇଦେବି। କଭର୍ କରିକି ତାକୁ ଆମେ ସିଝେଇଦେବା। ତ ଦେଖିପାରୁଥିବେ, ପୁରା ଭଲ ଭାବେ ସିଝିଗଲାଣି। ଆଉ ତ ମୁଁ ତାକୁ ଟିକେ ଚାପି ଚାପି ଏମିତି ଦେବି, କାହିଁକିନା ଘାଣ୍ଟ ଯେହେତୁ ଟିକେ ଏମିତି ଘାଣ୍ଟର ଭଳିଆ ନହେଲେ ଭଲ ଲାଗିବନି। ତ ତାକୁ ଓଜାଡ଼ି ଦେବି। ଓଜାଡ଼ି ଦେଇକି ଏବେ ତ ତରକାରୀ ବଘାରିବା ବା ଛୁଙ୍କ ଦେବା, ଯାହା ବି ଆପଣମାନେ କରିଦିଅନ୍ତୁ। ଆଉ ତ ଏବେ ତରକାରୀ ହେଇ ସିଝିଗଲା ପରେ ଏବେ ତାକୁ ଛୁଙ୍କ ଦେବା। ଏଥିରେ ଛୁଙ୍କ ମାନେ ତାକୁ ମୁଁ ତରକାରୀ ମସଲା ଦେଇ କରୁଛି। ତ ଏଠି ଜିରା ଦେଇଦେଲି ଗୋଟେ ଚାମଚ। ଜିରାକୁ ଟିକେ ଫୁଟିବାକୁ ଦେବା। ଫୁଟି ସାରିଲା ପରେ ତାପରେ ମୁଁ ଏଠି ପିଆଜ ଦେଇଦେବି। ଆଉ ପିଆଜକୁ ମୁଁ ଯେମିତି କରେ ମସଲା କଷିକି, ସେମିତି ହିଁ ସିମ୍ପଲ୍ ଉପାୟରେ କରୁଛି। ଆପଣମାନେ ଚାହିଁଲେ ବିନା ଅଦା ରସୁଣ ମସଲାରେ ବି କରିପାରିବେ, ମାନେ ସନ୍ତୁଳା ଭଳିଆ ବହୁତ ଭଲ ଲାଗିବ। ଯଦି ସେମିତି କରିବେ ତାହେଲେ ଅଧିକା ପରିବା, ମୋ ପାଖରେ ପୋଟଳ ଥିଲା, ଆହୁରି କ'ଣ ପରିବା ଥିଲା, ବଟ୍ ମୁଁ ଏଇ ଲାଉ କଖାରୁ ଯେଉଁ ବୁଟ ମାନେ ମଟର ପକେଇ ଯେଉଁ ଘାଣ୍ଟଟା ହୁଏ, ମୋତେ ସେଇଟା ଟିକେ ବେଶୀ ଭଲ ଲାଗେ। ତ ମୁଁ ସେମିତି ହିଁ କଲି। ଆଉ ଏମିତି ତାପରେ ପିଆଜ ଦେଖନ୍ତୁ, ମୁଁ ସେ ରୁମ୍କୁ ପଳେଇଥିଲି, ଏପଟେ ଟିକେ ଅଧିକା ଫ୍ରାଏ ହେଇଗଲା। ତାପରେ ଏଇଟା ଅଦା ରସୁଣ କଞ୍ଚା, ସରି, କାଶ୍ମୀରୀ ରେଡ଼୍ ଚିଲିର ପେଷ୍ଟ ଏଇଟା, ସେଥିପାଇଁ ଲାଲ ଲାଲ ଦେଖାଯାଉଛି। ମାନେ ପାଉଡ଼ର ସରିଯାଇଛି, ମୁଁ ଅର୍ଡ଼ର କରିନି। ମୁଁ ଭାବିଲି ଶୁଖିଲା ଲଙ୍କାଟା ରହିକି ହେବ କ'ଣ, ପ୍ରଥମେ ଏଇଟା ସାରିଦିଏ, ତାପରେ ମୁଁ ଆଣିବି। କାହିଁକି ସେମ୍ ଏକା ସିଏ ପାଉଡ଼ର କରି ଦେଉଛନ୍ତି, ମୁଁ ନହେଲେ ବାଟି ଦେଇଛି, ଆଉ କିଛି ଅଲଗା ନୁହେଁ ଏଥିରେ। ତାପରେ ଏଠି ଲଙ୍କା ପାଉଡ଼ର ଦେଲି, ରାଗ ଲଙ୍କାଟା ଯେଉଁଟା ସେଇଟା ଦେଲି ହାଫ୍ ଚାମଚ। ତାପରେ ଦେଲି ଧନିଆ ପାଉଡ଼ର, ଅଳ୍ପ ଟିକେ ପାଣି ଦେଇକି ତାକୁ କଷିଦେବି, କାହିଁକିନା ତେଲ ମୁଁ ବହୁତ କମ୍ ୟୁଜ୍ କରିଛି, ମସଲା ଲାଗିଯାଇଥିବ, ତ ସେଥିପାଇଁ। ତାପରେ ମସଲା ହେଇଗଲା ପରେ ଟମାଟୋ ବି ଗୋଟେ ବଡ଼ ଟମାଟୋ ପକେଇ ତାକୁ କଷି ଦେଇଥିଲି ଭଲ ଭାବରେ। କଷିଲା ପରେ ତାପରେ ଏଠି ଯେଉଁ ସିଝେଇ ରଖିଥିଲି ତାକୁ ଏଠି ଦେଇଦେବି। ବାସ୍, ରେଡ଼ି ହେଇଗଲା ଆମର ଇଏ। ତାକୁ କଭର୍ କରିକି ଛୁଙ୍କ ଦେଇଦେବା। ଧନିଆ ପତ୍ର ଆପଣମାନେ ଦେଇପାରିବେ, ନହେଲେ ଜିରା ଲଙ୍କାଗୁଣ୍ଡ ପାଉଡ଼ର ବି ଦେଇପାରିବେ, ଯେଉଁଟା ଆପଣଙ୍କ ଇଚ୍ଛା। ମୋ ପାଖରେ ଧନିଆ ପତ୍ର ଥିଲା, ବଟ୍ ମୁଁ ଭୁଲିଗଲି, ଆଉ ତ ସେଥିପାଇଁ ଦେଇପାରିଲିନି। ଆପଣମାନେ ନିଶ୍ଚୟ ଦେଇଦେବେ, ବହୁତ ଟେଷ୍ଟି ଲାଗିବ। ତ ଦେଖନ୍ତୁ, ଏଠି ଫୁଟିଗଲା ପରେ ତରକାରୀ ଆମର ରେଡ଼ି ହେଇଗଲା। ତ ମୁଁ ଏବେ ଆମ ଡିନର୍ ପାଇଁ ବାଢ଼ିବି। ମୁଁ ଯେମିତି କହିଲି, ଦିନରେ ଡାଲି ଥିଲା ଆଉ ଭେଣ୍ଡି ଆଉ ଆଳୁର ମସଲା ଦେଇକି ସେ ଭଜା ଥିଲା, ତ ସବୁ ଅଛି। ଆଉ ହଜବେଣ୍ଡ ତ ଭାତ ଖାଇବେ, ତ ତାଙ୍କ ପାଇଁ ମୁଁ ଏବେ ପ୍ରଥମେ ଥାଳି ବାଢ଼ିକି ତାଙ୍କୁ ଦେଇଦେଉଛି। ମୋର ରୁଟି କରିବି, ଆଉ ମୋର କରିନି, କିନ୍ତୁ ରୁଟି କରିବି ମୁଁ ସେଇଟା। ମୁଁ ଏବେ ଦେଖନ୍ତୁ, ଥାଳି ଆମର ରେଡ଼ି ହେଇଗଲା। ତ ଆମର ଡିନର୍ ଇଏ। ତ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରି କହିବେ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ବେଲ୍ ବଟନ୍କୁ ପ୍ରେସ୍ କରନ୍ତୁ, ସବୁ ନୋଟିଫିକେସନ୍ ମିଳିବ। ତ ରହିଲି, ଗୁଡ଼୍ ନାଇଟ୍। ପୁଣି ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ। Bye bye.